ଆଜି ହେଉଛି ରଥଯାତ୍ରା ଆଉ ଏ ପବିତ୍ର ରଥଯାତ୍ରା ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ତ ଦଶମ ପିଲାଙ୍କ ରେଜଲ୍ଟକୁ ନେଇକି ବିଶ୍ୱାସ କର, ମୁଁ ବି ବହୁତ ଟେନସନ୍ରେ ହେଇଗଲିଣି। ସବୁବେଳେ କିଛି ନା କିଛି ନୂଆ ନୂଆ ଡେଟ୍ ଆସୁଛି, ଏ ଡେଟ୍ରେ ବାହାରିବ, ସେ ଡେଟ୍ରେ ବାହାରିବ, ସେ ଡେଟ୍ରେ ବାହାରିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ମଧ୍ୟ ଆସୁନି। ଏଇ କିଛି ଦିନ ପୂର୍ବରୁ ସମୀର ରଞ୍ଜନ ଦାସ ଏକଥା ଜଣେଇଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆଜି ହେଉଛି ଜୁଲାଇ 1 ତାରିଖ। ତ କେଉଁ ଦିନ ରେଜଲ୍ଟ ପ୍ରକାଶ ପାଇବ, ଡେଟ୍ କ'ଣ, ଆ ଉପରେ ନେଇକି ଆପଣମାନଙ୍କ ମଧ୍ୟ ମୋତେ ବହୁତ ସାରା କମେଣ୍ଟସ୍ ଆସୁଛି। ଆଉ ବହୁତ ସାରା ପିଲାଙ୍କର ଏଭଳି ବି ମୋ ପାଖକୁ କମେଣ୍ଟ ଆସୁଛି ଯେ ଭାଇ, ଆଜି ହେଉଛି ଜୁଲାଇ 1 ତାରିଖ, ସମୀର ରଞ୍ଜନ ଦାସ କହିଥିଲେ ଯେ କି ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବ, ତ ଆଜି 1 ତାରିଖ, କ'ଣ ଆଜି ଆମ ରେଜଲ୍ଟ ବାହାରିବ କି? ଆମକୁ ଗୋଟେ ଫାଇନାଲ୍ ଡେଟ୍ କୁହନ୍ତୁ, କନଫର୍ମେସନ୍ ଡେଟ୍ କୁହନ୍ତୁ, କେଉଁ ଦିନ ରେଜଲ୍ଟ ବାହାରୁଛି ବୋଲି। ଏଇଭଳି ବିଭିନ୍ନ ସାରା କୋଶ୍ଚିନ୍ ଆପଣ ମାନେ ମୋତେ କମେଣ୍ଟରେ ପଚାରୁଛନ୍ତି। ତ ଆଜିର ଏ ଭିଡ଼ିଓରେ ଆପଣ ଯେତେ ସାରା ଏଇ ଟାଇପ୍ର ସବୁ କମେଣ୍ଟ କରିଛନ୍ତି, ତାର ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ସମୀର ରଞ୍ଜନ ଦାସ ଏଇଟା ଘୋଷଣା କରିଥିଲେ, ଯାହାକି ଜୁନ୍ ମାସ ଶେଷ ସପ୍ତାହରେ ଦଶମ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି। ତାପରେ କନଫର୍ମ ଡେଟ୍ ପୁଣି ଜଣାଇଥିଲେ 29 ତାରିଖ, ଜୁନ୍ 29 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ସେ ଦୁଇଟି ଯାକ ଜିନିଷ କେବେ ବି ହେଇନଥିଲା। 29 ତାରିଖରେ ରେଜଲ୍ଟ ବାହାରି ପାରିନଥିଲା, କାହିଁକିନା କିଛି ନା କିଛି ଗୋଟେ ତ୍ରୁଟି ହେବା ହେତୁ, ମାର୍କ ଟ୍ୟାବୁଲେସନରେ ତ୍ରୁଟି ହେବା ହେତୁ ସେଥିପାଇଁ ରେଜଲ୍ଟ ବାହାରିବା ଡେଟ୍କୁ ଘୁଞ୍ଚାଇ ଦିଆଯାଇ ଜୁଲାଇ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବ ବୋଲି ଆନାଉନ୍ସମେଣ୍ଟ ଅଲରେଡ଼ି ଆମ ସମୀର ରଞ୍ଜନ ଦାସ, ଯେ ଗଣଶିକ୍ଷା ମନ୍ତ୍ରୀ, କରିଦେଇଛନ୍ତି। ଆଉ ଆଜି ହେଉଛି ଜୁଲାଇ ମାସ 1 ତାରିଖ। ବହୁତ ସାରା ପିଲାଙ୍କର ଯେଉଁ କମେଣ୍ଟ ଆସୁଥିଲା, ଭାଇ, ଆଜି ଜୁଲାଇ 1 ତାରିଖ, କ'ଣ ଆଜି ଆମ ଦଶମ ରେଜଲ୍ଟ ବାହାରିବ କି? ଜାଣି ରଖନ୍ତୁ, ଆଜି ଆପଣଙ୍କ ଦଶମ ରେଜଲ୍ଟ ବାହାରୁ ନାହିଁ। ସମୀର ରଞ୍ଜନ ଦାସ ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଡେଟ୍ ଦେଇନାହାନ୍ତି ଯେ ଏହି ଦିନ ରେଜଲ୍ଟ ବାହାରିବ ବୋଲି। କିନ୍ତୁ ତାଙ୍କ କଥାରୁ ଏଇଟା ଜଣାପଡ଼ିଛି ଯେ କି ସେ ଏକଥା ଜଣେଇଛନ୍ତି ଯେ 1 ତାରିଖରୁ 7 ତାରିଖ ଭିତରେ ହିଁ ଆପଣଙ୍କ ଦଶମ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। ଆଉ ଯଦି 7 ତାରିଖ ଭିତରେ ବି କୌଣସି ତ୍ରୁଟି ରହୁଛି, ହେଉନି, ତାହେଲେ ଆପଣ ଧରି ନିଅନ୍ତୁ 10 ତାରିଖ, ମାନେ 1ରୁ 10 ତାରିଖ ଭିତରେ ହିଁ ଆପଣଙ୍କ ଦଶମ ପିଲାଙ୍କ ରେଜଲ୍ଟ ବାହାରିବ ବୋଲି ଏଭଳି ସମୀର ରଞ୍ଜନ ଦାସ ଜଣେଇଛନ୍ତି। ଦେଖାଯାଉ କ'ଣ ହେଉଛି, କାହିଁକିନା ଆଗରୁ ବି ବହୁତ ସାରା ଡେଟ୍ ଆସିଛି, ରେଜଲ୍ଟ ବାହାରି ପାରିନି। ଏବେ ବି କ'ଣ ହେଉଛି ସେମିତି କିଛି ବି କହିହେଉନି। ଜଗନ୍ନାଥ ହିଁ ସବୁ କିଛି ଜିନିଷ ଜାଣିଥିବେ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ସମୀର ରଞ୍ଜନ ଦାସ ଏଇଟା ଜଣେଇଛନ୍ତି, ଯାହାକି 1 ତାରିଖରୁ 10 ତାରିଖ ଭିତରେ ହିଁ, ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ଦଶମ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ କୌଣସି ବି କନଫର୍ମେସନ୍ ଡେଟ୍ ଆସୁଛି ଯେ ଏହି ଡେଟ୍ରେ ପ୍ରକାଶ ପାଇବ ବୋଲି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ପୁଣି ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଦେବି ଯେ ହଁ, ଏଇ ଗୋଟାକ ଫାଇନାଲ୍ ଡେଟ୍ ଆସିଲା ଆଉ ଏଇ ଡେଟ୍ରେ ହିଁ ଆପଣଙ୍କ ଦଶମ ପିଲାଙ୍କ ରେଜଲ୍ଟ ବାହାରିବ। ଆଉ ଯେବେ ରେଜଲ୍ଟ ବାହାରିବ, ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ବନେଇକି ବି ଜଣେଇଦେବି ଆପଣ କିଭଳି ଭାବରେ ରେଜଲ୍ଟ ଚେକ୍ କରି ନେଇପାରିବେ।